ମୋ ନାଁ ମନୀଷା ବେହେରା, ଗଡ଼କରମଳା।
ଆଜି ଏ ଜାଗାରେ ଯେଉଁ ଶିକ୍ଷାନୁଷ୍ଠାନ ନେଉଛନ୍ତି, ନର୍ସିଂ ସେବିକା ଯେଉଁ ନେଉଛନ୍ତି, ଆଜି ହେଉଛି ଅନ୍ତର୍ଜାତୀୟ ସେବିକା ଦିବସ। ଏ ଅବସରରେ ଏଠି ଯିଏ ଶିକ୍ଷାଦାନ କରୁଛନ୍ତି, କିଭଳି ଭାବରେ ଶିକ୍ଷାଦାନ କରି କ'ଣ ଶିଖୁଛନ୍ତି, କ'ଣ କହିବେ ସମାଜକୁ?
ମୁଁ ତ କହିବି, ଆମେ ଘରେ 10ଟାରୁ 7ଟାରୁ ବାହାରିକି ଏଠି ଆସୁଛୁ ଆମର ବସ୍ରେ। 10ଟାରୁ 4ଟା ପୁରା ଘରେ ଯେମିତି ଆମ ବାପା ମାଆଙ୍କ ସହ ରହୁ, ଏଠି ତ ସେ ଆମର ବାପା ମାଆଙ୍କ ଭଳିଆ ରହୁଛନ୍ତି, ଆମେ ତାଙ୍କ ସହ ମିଶିକି ରହୁଛୁ। ଆଉ ଆମର ଏଠି ପାଠପଢ଼ା ବହୁତ ଭଲ। ଆଉ ଆମେ ଆମର ଯେଉଁ ପଢ଼ିବା ପାଇଁକା ଅନ୍ୟ ବାହାର କଲେଜରେ ଅଧିକା ଅଧିକା ପଇସା ମଧ୍ୟ ଲାଗୁଛି, ଏଠି ଆମର ସେମିତି ନାହିଁ। ପାଠପଢ଼ା ଭଲ, ଷ୍ଟାଫ୍ ବି ଭଲ ଅଛନ୍ତି ଆଉ କମ୍ ପଇସାରେ ବି ମଧ୍ୟ ପାଠ ପଢ଼ାଉଛନ୍ତି।
ଦେଖନ୍ତୁ, ଅନ୍ୟ ଶିକ୍ଷା ଆଜି କାହିଁ ସେବିକା ଭୂମିକା ଆପଣ?
ସେବିକାକୁ ଏଥିପାଇଁ ଇଏ କଲି, ଆପଣ ଜାଣିଥିବେ ଆମର ଯେଉଁ ମହାମାରୀ ହେଉଛି ସବୁ, କୋଭିଡ଼ ହେଇଥିଲା, ସେତେବେଳେ ଆମର ସେବିକାମାନେ ସବୁ ଆମକୁ ସେବା ଦେଇକି ଆମକୁ ଭଲ କରିଥିଲେ। ତ ସେମାନଙ୍କ ଭଳି ତାଙ୍କଠାରୁ ଆମେ ଶିଖିଛୁ କି ଆମେ ବି ଅନ୍ୟମାନଙ୍କୁ ସେବା ଦେବୁ, ଅନ୍ୟମାନଙ୍କ ଜୀବନ ବଞ୍ଚେଇବୁ। ସେଥିପାଇଁ ଆମେ
ଆଜ୍ଞା, ଆମ ପରିଚୟଟା?
ନିରଞ୍ଜନ ସାହୁ, ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠର ସଭାପତି।
ଆଜି ହେଉଛି ବିଶ୍ୱ ସେବିକା ଦିବସ। ଏ ଅବସରରେ ପର୍ଯ୍ୟଟନସ୍ଥଳୀ କୋଣାର୍କ ଭଳି ଜାଗାରେ ସେବିକାର ପ୍ରତିଷ୍ଠାନ ହେଇଛି। ଏଠି ଗୋଟିଏ ଛୋଟ ଦ୍ରୁମରୁ ଆଜି ମହାଦ୍ରୁମ ପାଲଟିଛି। ଆଜି ଆପଣ ଅତିଥି ଭାବରେ ଆସିଥିଲେ, କ'ଣ କହିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ଯେଉଁ ଅନୁଷ୍ଠାନର ସଭାପତି ମିଟୁ ମହାନ୍ତି ବା ମହାନ୍ତି ବାବୁ, ଅଚ୍ୟୁତ ରାଧେକୃଷ୍ଣ ମହାନ୍ତି, ବଡ଼ ନାଁଟା ହେଉଛି ତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ହଠାତ୍ କୋଣାର୍କର ଗୋଟେ ଏମିତି ଗୋଟେ ଚିନ୍ତାଧାରା ତାଙ୍କର, ତାଙ୍କୁ ଚିନ୍ତାଧାରାକୁ ବହୁତ ବହୁତ ସ୍ୱାଗତ। ସେ ଯେତେବେଳେ ଏଠି ଆରମ୍ଭ କରିଥିଲେ ଦୁଇଟି ପିଲା ନେଇ, ସେ କହୁଥିଲେ ଯାହା ଆଜି ଦୁଇଟି ପିଲାଙ୍କୁ ଡାକି ଡାକିକିରି ସ୍କୁଲରେ ଆଡ଼ମିସନ୍ କରିଥିଲେ। ବର୍ତ୍ତମାନ ତାଙ୍କ ସ୍କୁଲରେ 100 ସିଟ୍ ବା 200 ପିଲା ଏକକାଳୀନ ଆସି ନର୍ସିଂ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଦ୍ୱିତୀୟ ଧନ୍ୟବାଦ ତାଙ୍କୁ ଦେବି, ଏ ଅଞ୍ଚଳରେ ସେବାଟାକୁ ସେ ଏମିତି ଭାବରେ ତିଆରି କରିଦେଲେ ସବୁ, ଯେମିତି ପିଲାମାନେ ଏଠି ଯେଉଁମାନେ ପାଠ ପଢ଼ୁଛନ୍ତି, ସେ କାଲି ସେମାନେ ଯୋଗ୍ୟ ମାନେ ଏଠି ଚାକିରି କରିବେ ଏବଂ ସେମାନେ ଶିଖିବେ ସେବା କ'ଣ ଶିଖିବେ। ନର୍ସିଂ ସ୍କୁଲରେ ପାଠ ପଢ଼ିଲେ ଆଗକୁ ଯିବା ପାଇଁ ତାଙ୍କର ବହୁତ ବାଟ ପଡ଼ିଛି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯିବ ଏ କୋଣାର୍କ ଏରିଆ ପାଇଁ, ଯେହେତୁ ଏମିତି ଗୋଟେ ସ୍କୁଲ ତାକୁ ଆପଣେଇ ନେଇଛନ୍ତି। ବହୁତ ପିଲା ମଧ୍ୟ ଏଠୁ ବାହାରୁଛନ୍ତି। ଆଗରୁ ମଧ୍ୟ ବହୁତ ପିଲା ଯାଇକରି ବହୁତ ବହୁତ ଅନୁଷ୍ଠାନରେ ଚାକିରି ବାକିରି କଲେଣି। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତା ସାଙ୍ଗରେ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଏ ଭୁବନେଶ୍ୱର, ପୁରୀ, କଟକ ଏଗୁଡ଼ା ନ ଯାଇ ଏଇ କୋଣାର୍କରେ ଏତେ ସୁନ୍ଦର ଶିକ୍ଷାଦାନ ମିଳୁଛି ଏବଂ ସେ ସୁନ୍ଦର ଶିକ୍ଷାଦାନ ପଢ଼ିକିରି ଏଠି ଭଲ ଭଲ ନର୍ସିଂ ସ୍କୁଲରେ ନର୍ସିଂ ବାହାରୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଅଚିନ୍ତ୍ୟ ରାଧାକୃଷ୍ଣ ମହାନ୍ତି, ସ୍ୱର୍ଗତ ଉପେନ୍ଦ୍ର ମହାନ୍ତି, ପୂର୍ବତନ ବିଧାୟକ ତା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପୁଅ ମୁଁ ମିଟୁ ମହାନ୍ତି। ସେ ଡାକ ନାଁ ମିଟୁ ମହାନ୍ତି, ଭଲ ନାଁ ହେଉଛି ଅଚିନ୍ତ୍ୟ ରାଧାକୃଷ୍ଣ ମହାନ୍ତି।
ଆଜି ଗୋଟେ ବିଶ୍ୱ ସେବିକା ଦିବସ ଅବସରରେ ଆପଣ ଯେଉଁ ଛୋଟ କଳ୍ପଟିଏ ଲଗେଇଥିଲେ, ଆଜି ମହାଦ୍ରୁମରେ ପାଲଟିଛି। ଏଠି କେତେ ବଡ଼ ସଂଘର୍ଷ ଥିଲା, ଆଜି ଏଭଳି ଜାଗାରେ ଆଜି ପହଞ୍ଚୁଛନ୍ତି, କ'ଣ କହିବେ ଆପଣ?
2011 ମସିହାରେ ଯେତେବେଳେ ମୁଁ ନର୍ସିଂ କଲେଜ ସ୍କୁଲ ଆରମ୍ଭ କଲି, ବହୁତ ଘାତ ପ୍ରତିଘାତରେ ଆଜି ଏ ଷ୍ଟେଜ୍ରେ ପହଞ୍ଚିଛି। କୋଣାର୍କ ଲୋକମାନଙ୍କର, କୋଣାର୍କ ସାମ୍ବାଦିକ ବନ୍ଧୁ ଏବଂ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନଙ୍କ ସହଯୋଗ ସହାନୁଭୂତିରେ ଆଜି ମୁଁ ଏତେ ପହଞ୍ଚି ପାରିଛି। ବର୍ତ୍ତମାନ 2011ରୁ 2026 ଦୀର୍ଘ ସଂଘର୍ଷମୟର ଫଳ, ଯାହାକି ଆମେ କୋଣାର୍କବାସୀମାନଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦେବା ପାଇଁ ଏ ଅନୁଷ୍ଠାନ କାମ କରିଛି।
ନିଶ୍ଚିତ କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ?
ଆଗାମୀ ଦିନ ଲକ୍ଷ୍ୟ ରଖିଛି, କୋଣାର୍କକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟା କ୍ଷେତ୍ରରେ ଏତେ ଉନ୍ନତି କରିବି ଯେ ଯାହାକି କୋଣାର୍କକୁ ଆଉ କେହି କହିବେନି ବ୍ୟାକୱାର୍ଡ଼ କହିବେନି, ଏଜୁକେସନ୍ ଜିରୋ, ଶିକ୍ଷା ଜିରୋ କେହି କହିବେ ନାହିଁ। କୌଣସି ପ୍ରଥମେ ଆସିଲି, କୋଣାର୍କ ଶିକ୍ଷା ବୋଲି କିଛି ନଥିଲା, କେବଳ କୋଣାର୍କ ଭଗବତୀ ମହାବିଦ୍ୟାଳୟ ବ୍ୟତୀତ ଆଉ କିଛି ନଥିଲା। ତାକୁ ଲକ୍ଷ୍ୟ କରି ନର୍ସିଂ ସ୍କୁଲ ଆରମ୍ଭ କରିଥିଲି। ନର୍ସିଂ ସ୍କୁଲ ଆରମ୍ଭ କଲା ପରେ ଧୀରେ ଧୀରେ ସେ ବଢ଼ିବା ପରେ ଆଉ ଚିନ୍ତା କଲି +2 ସାଇନ୍ସ କଲେଜ କୋଣାର୍କ ଖୋଲିବି। ଗୋପ ବ୍ଲକରେ କୋଣାର୍କ ସାଇନ୍ସ କଲେଜ, ଏକ୍ସଟେନ୍ସନ୍ କଲେଜ ନଥିଲା, ଯାହାକି ଫାଷ୍ଟ ମୁଁ ଆରମ୍ଭ କଲି। ତାପରେ ତାକୁ ଲକ୍ଷ୍ୟ କରି ପିଲାମାନେ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ୁଛନ୍ତି, ଓଡ଼ିଆରୁ ଇଂଲିଶ ଆସିବାକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତାକୁ ଲକ୍ଷ୍ୟ କରି କୋଣାର୍କର DI public ସ୍କୁଲ ଖୋଲିଲି, ଯାହାକି ପିଲାମାନେ ଇଂଲିଶ ପ୍ରଥମ ଜାଣିବେ ଆଉ ଭବିଷ୍ୟତରେ ତାଙ୍କୁ କୌଣସି ଅସୁବିଧା ହେବନି ପାଠ ପଢ଼ିବା ପାଇଁ। ତାକୁ ଲକ୍ଷ୍ୟ କରିଛି। ଭବିଷ୍ୟତରେ ମୋର କୋଣାର୍କରେ ଗୋଟେ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ କରିବା ପାଇଁ ବହୁତ ଇଚ୍ଛା ଅଛି ଏବଂ ତାକୁ ମଧ୍ୟ ପୂରଣ କରିବି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ, କୋଣାର୍କର ବୁଦ୍ଧିଜୀବୀ ଶିକ୍ଷିତ ବନ୍ଧୁମାନେ ସହଯୋଗ କରିବେ, ତାହେଲେ ମୁଁ ନିଶ୍ଚିତ ଏଟାକୁ କାର୍ଯ୍ୟକାରୀ କରିବି।